ଚାଷ ଅଛି ଯାହାର କି ଆନନ୍ଦ ତାହାର।
କି ତାହାର।
କିନ୍ତୁ ଯେଉଁ ଭାଇ ଭଉଣୀମାନଙ୍କର ଦରକାର, ସେମାନେ କମେଣ୍ଟ ମାଧ୍ୟମରେ କହିବେ। ଆଶ୍ଚର୍ଯ୍ୟ ଲାଗିବ, ହେଇଛି କେତେ ବଡ଼ ବଡ଼ ବାଇଗଣ ସବୁ ହେଇଛି, ଲଙ୍କା ପାଚିକି ଖାଲି ଲାଲ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମର ଦୁଇ ପ୍ରାଣୀ, ମୋ ପ୍ରାଣୀ ଦେଉଛି ଏଇଟା ଗୋଟେ କ'ଣ ଆଜି କ'ଣ ଆଣିବା ପାଇଁ ତେଲ ଲୁଣ ସଂସାର। ଆଜି ଆଉ ଯାଉଛି ଆରେ
ପିତା
ପିତା ଫଳ କ'ଣ ମୁଁ ଜାଣିନାହିଁ। ଆଉ ଆଜି ତୁଣ ତରକାରୀ କିଛି ନାହିଁ। ଆଉ ଚାଲନ୍ତୁ ଆଜି ସେ ବଗିଚା ଆଡ଼େ ଟିକେ ଯିବା। ଆଉ ସବୁ କ'ଣ କ'ଣ ସବୁ ହେଇଛି।
ଭାଙ୍ଗି।
ହଁ, ପୋଇ ଆଉ ସବୁ ନେଇକି ଆସୁଛି। ଆଉ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଫାଇନାଲି ମୁଁ ଯାଉଛି ଆଉ ଆଣିବି, ଆଉ ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖିବା। ଆଜି ଗାଁ ଗହଳି ସବୁ କେମିତି ପନିପରିବା ସବୁ କରୁଛନ୍ତି ଦେଖନ୍ତୁ। ମହୁଲ ଗଛରେ ପୁରା ମହୁଲ ପୁରା ଆସିଗଲାଣି ଆଜ୍ଞା, ଆମ ଗାଁ ଝିଅଟା ବାରେ। ଆଉ ଦେଖନ୍ତୁ ନଜର ଥୋଡ଼ା ଅଲଗା, ବହୁତ ବଢ଼ିଆ। ଇଏ ହେଉଛି ପାହାଡ଼, ଗାଁ ଗୋଟେ ପାହାଡ଼ ଲାଗିଛି। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ବିଲମାଳ ଦୃଶ୍ୟ, ପାହାଡ଼ ପୁରା ଲାଗିଅଛି ଗାଁକୁ, ତାଳ ଗଛ ଧାଡ଼ିକି ଧାଡ଼ି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ବାଡ଼ିରେ ମୁଁ ପହଞ୍ଚିଗଲାଣି। ଯାହା ହଉ ଲୋକମାନେ ନେବେ ଏଠି ଗୋଟେ ବସିବା ପାଇଁ ଗୋଟେ। ଦେଖନ୍ତୁ ବଢ଼ିଆ କରିଦିଆହେଇଛି ଘୋଡ଼ାପଟା। ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଘୋଡ଼ାପଟା ଜାମ୍ବୁ ଡାଳ। ଖରା ଟାଇଁ ଟାଇଁ କାଟୁଛି ନା। ଭାଇ କୁଆଡ଼େ ପଳେଇଥିଲ? ହଁ, ସାଇକେଲ ପାଇଁ ଷ୍ଟାଣ୍ଡରେ ଲଗେଇଦେଲ ନା କି?
ସାଇକେଲ ପାଇଁ ପରା। ଆଉ
ଭାଇମାନେ ବଗିଚାକୁ ମୁଁ ଆସିଛି ଆଉ କିଛି ନେଇଯିବା। ଏଠି ଘୋଡ଼ା ପଟା ବସି ପଡ଼ିଛି ଲୋକମାନେ ବସିବା ପାଇଁ।
କଲରା ନେଇଯାଅ କଲରା।
କଲରା ପିତା ମାନେ ଗେଟ୍ଟା ଖୋଲୁଛନ୍ତି, ଏଠି ବସିବା ପାଇଁ ଗୋଟେ ଭଲ ଜାଗା କରିଦେଇଛନ୍ତି ନା କି? ଆଉ ଗ୍ରାହକ ଆସିଲେ ଏଠି ଆଉ ଫାଇନାଲ୍ ଆଗରେ ବସିବେ।
ହୁଁ। ହୁଁ।
ଆଉ ଜାମ୍ବୁ ଡାଳ ଖଣ୍ଡେ ବି ବଢ଼ିଆ ଆଗରେ କରିଦିଆଯାଇଛି। ଆଉ ନା ଚାଷୀ ଘର ପିଲାମାନେ ନିହାତି ଆଉ ନିଜେ ଭୋକରେ ରହିବ ପଛେ ଆଉ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବ। ଆଉ ଚାଲନ୍ତୁ ଦେଖନ୍ତୁ ଭିତରେ ମାନେ ଏଣ୍ଟ୍ରି କଲେଣି। ଆଉ ମୁଁ ନଜର ଚାଲନ୍ତୁ ତାଙ୍କ ପଛରେ ଟିକେ ଯିବା, ଆଉ ଜିନିଷ ଟିକେ ନେବାର ବି ମୋତେ ଅଛି। ଆଉ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଗିଚା, ବହୁତ ବଡ଼ ବଗିଚା, ନଜର ବହୁତ ହି ବଢ଼ିଆ। ଦେଖନ୍ତୁ କେମିତି ଲଙ୍କା ସବୁ କେମିତି ଦେଖନ୍ତୁ ଖାଲି ଗୁନ୍ଥି ହେଇକି ଫଳିଛି। ଦେଖନ୍ତୁ ଇଏ ହେଉଛି ଚାଷୀର ପରିଶ୍ରମ ବଳରେ ଝାଳ ବୁହେଇକି। ଦେଖନ୍ତୁ ଏଠି ପୋଇ ମଧ୍ୟ ଲାଗିଛି, ପୋଇ ଲାଗିଛି, ଏପଟେ ବି ଲଗାଯିବ ପୋଇ।
ଲାଗିଛି, ବର୍ତ୍ତମାନ ଲଗାଯିବ।
ଆଉ ସେପଟେ କ'ଣ ଲାଗିଛି ସେଗୁଡ଼ା?
ସେପଟେ ଭେଣ୍ଡି ଲାଗିଛି।
ହେଁ,
ବର୍ତ୍ତମାନ ମୋର ଭେଣ୍ଡି ହେଲେ ଗଭର୍ଣ୍ଣମେଣ୍ଟ ମୋତେ କିଛି ଦେଉନାହାନ୍ତି, କିଛି ସହାୟତା କରୁନାହାନ୍ତି।
ସବୁ ଲାଗିଛି ନା? ହୁଁ। ଆଉ ଦେଖନ୍ତୁ ଏଠି ଚାଷୀ ଭାଇ ନିଜର ଝାଳ ବୁହେଇକି ରକ୍ତ ବୁହେଇକି ଏଠି କାମ କରୁଛି, ଖଟୁଛି, କିନ୍ତୁ ତାର କିଛି କିଛି ଲୋକମାନଙ୍କୁ ମାନେ ପାଖରେ ପହଞ୍ଚାଇବା ପାଇଁ ଆଉ ତାଙ୍କର ପ୍ରୟାସ ଚାଲିଛି। ଆଉ କିନ୍ତୁ ସରକାର ସହାୟତା କିଛି ରହୁଛି ନା।
ନାହିଁ ଆଜ୍ଞା।
କିନ୍ତୁ ଦେଖନ୍ତୁ ଏଠି ଚାଷୀ ଭାଇ ଜଣକ ଆଉ କେତେ ସୁନ୍ଦର ଭାବରେ। କିନ୍ତୁ ମୋ ତରଫରୁ ଆଉ ସରକାରଙ୍କୁ ବି ବହୁତ ଗୁଡ଼ିଏ ନିବେଦନ। ଆଉ ଯେଉଁ ଆମର ଚାଷୀ ଭାଇ ଇଏ ହେଉଛି ଆମର ଏଇଟା ଆମ ଆପଣଙ୍କ ଗାଁ ନା କ'ଣ?
ମୋ ଗାଁ ନା ଆଜ୍ଞା ସାର୍ କୁଳଙ୍ଘ।
ଡିଷ୍ଟ୍ରିକ୍ଟଟା?
ଡିଷ୍ଟ୍ରିକ୍ଟ କେଉଁଝର।
ଜିଲ୍ଲା କେନ୍ଦୁଝର, ତେଲକୋଇ ବ୍ଲକ, ଆଉ ବିମିଳା ଜିପି, କୁଳଙ୍ଘ ଗ୍ରାମର ଭାଇ ଚାଷୀ ଭାଇ।
ହଁ। ବ୍ଲକ, ବିମିଳା ପଞ୍ଚାୟତ, କୁଳଙ୍ଘ ଗ୍ରାମ। ହୁଁ।
ଦେଖନ୍ତୁ ଆଉ ଯଦି ବି ଯେଉଁ ଅଧିକାରୀ ଭାଇମାନେ ଦେଖିବେ, ସାର୍ମାନେ ଦେଖିବେ ନିହାତି ଆଉ ଆମର ଭାଇକୁ, ଚାଷୀ ଭାଇକୁ ଟିକେ ସପୋର୍ଟ କରିବେ।
ବସ୍। ହୁଁ।
ଦେଖନ୍ତୁ କିଛି ଇଏ ହେଉଛି ହାଲୁକା କାମ ନୁହେଁ। ଗୋଟେ ଚାଷୀ ଭାଇକି କାମ କରିବାକୁ ହେଲେ ଦିନ ରାତି ଝାଳ ବୁହାଇକି ପଡ଼ିବ, ଝାଳ ଝାଳ ବୁହେଇବାକୁ ପଡ଼ିବ।
ଦେଖନ୍ତୁ ଦେଖନ୍ତୁ, ଏଇ ଖତ ଆଜ୍ଞା ଦେଖନ୍ତୁ କେତେ ଫାଷ୍ଟ ଫାଷ୍ଟ ଫାଷ୍ଟ
କେତେ ଦିନ ହେଲାଣି ଲଗେଇଲାଣି?
ପୋଇ ଆଜ୍ଞା ଏଠୁ ମୁଁ ପୋଇ ଆଜ୍ଞା ବିକିଲିନି 1800 1900 ଟଙ୍କା ବିକିଲିନି।
ହଁ, ଦେଖନ୍ତୁ ନିଜର ଇନକମ୍ ସୋର୍ସ ଚାଷ ଅଛି ଯାହାର କି ଆନନ୍ଦ ତାହାର।
କି ଆନନ୍ଦ ତାହାର ଆଜ୍ଞା।
କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼େ, ତଥାପି ସେଥିରେ ଆନନ୍ଦ, ମାନେ ଦୁନିଆକୁ ଯୋଗାଇବ ଆହାର, ତା ଭିତରେ ବି ବହୁତ ଆନନ୍ଦ ଅଛି ନାହିଁ କି?
ହୁଁ।
ଦେଖନ୍ତୁ ଇଏ ହେଉଛି ଆମ ଗାଁ ଗହଳିରେ ଲୋକମାନଙ୍କର ହେଉଛି ପରିଶ୍ରମ ବଳରେ ଇଏ ସବୁ ଦେଖନ୍ତୁ କେମିତି ଫଳିଛି। ଦେଖନ୍ତୁ ବିଚିତ୍ର ଇଏ ହେଉଛି ଲଙ୍କା, ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ଲାଗିବ କୋଭଳି ହିସାବରେ ଫଳିଛି ପୁରା ଗୁନ୍ଥି ଦେଖ।
ଏ ଲଙ୍କା ନିଆ ହେଇଛି।
ବା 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 ବା। ଗଭର୍ଣ୍ଣମେଣ୍ଟ ତରଫରୁ ନିହାତି ଆଉ ଟିକେ ସର୍ଚ୍ଚ କରିକିନା ଆସିକି ଆମର ଏଇ ଯେଉଁ ଚାଷୀ ଭାଇକି ଟିକେ ଦେଖିକି ଆଉ ନିହାତି ଗୋଟେ ସପୋର୍ଟ କରନ୍ତୁ, ଯାହାଫଳରେ କି ଚାଷୀ ଭାଇ ଆଗକୁ ଟିକେ ବଢ଼ିବ ଆଉ ନିହାତି କିଛି ନୂଆ କିଛି କରିକିନା ଦେଖାଇବ ନାଇଁ କି?
ବର୍ତ୍ତମାନ ମୂଷା ବି ବହୁତ ଖାଉଛନ୍ତି, ତେଣୁକରି ବିଭିନ୍ନ ପ୍ରକାର।
ଜୀବଜନ୍ତୁ ବି ଖାଉଛନ୍ତି। ଆଉ ମାନେ ଚଢ଼େଇ ଚିରୁଗୁଣି କେତେ ଚାଷୀଠୁ ଚାଷୀ ଲକ୍ଷେ ପୋଷା ଆଜ୍ଞା, ସମସ୍ତେ ଖାଉଛନ୍ତି। ହେଲେ ବି ମୁଁ ଶହେ କରି ନେଇଛି।
ହଁ, ସହାୟ କରିନେଇଛ ନାଇଁ କି?
ତେଣୁକୁ ଦେଖନ୍ତୁ ଆଜ୍ଞା, ଏଇଟା ଇଏ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କଲରା ଲଗେଇଛି, ବର୍ତ୍ତମାନ କଲରା ଲଗେଇଛି, ପୁଣି ବର୍ତ୍ତମାନ
ଇଏ ବର୍ତ୍ତମାନ ଏଇଟା ସେ କଲରା, ଏଇଟା କଲରା କ'ଣ? ହଁ, ଭାଇ ଆମର ସହାୟତା କିଛି ପାଉନାହାନ୍ତି, ଆଉ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସହାୟତା ମିଳିଲେ ଚାଷୀ ଭାଇ ନିହାତି ଆଗକୁ ବଢ଼ିବ।
ଆଗକୁ ବଢ଼ିବି।
ହଁ, ବ୍ୟବସ୍ଥା ଖାଲି ଗୋଟେ କୂଅ ଚାଲିଛି ପାଣି ପାଇଁ, ନଦୀରୁ ପାଣି।
ମାନେ ବହୁତ ପରିଶ୍ରମ ଲାଗୁଛି ପାଣିଟା ଆଣିବା ପାଇଁ ଆମକୁ। ଆଉ ଗଭର୍ଣ୍ଣମେଣ୍ଟ କିଛି ପାଣିର ଯୋଜନା ଦେଉନାହିଁ। ଯଦି ପାଣିର ଯୋଜନା ଦିଅନ୍ତା ଆଜ୍ଞା, ଆମେ ଆହୁରି ଆହୁରି ଚିରଉପକୃତ ହୁଅନ୍ତୁ।
ତ ଦେଖନ୍ତୁ, ଆଉ ଭାଇଙ୍କର ବହୁତ କିଛି ଅଭିଯୋଗ କି ଭାବିଲେ ନ୍ୟୁଜ୍ ରିପୋର୍ଟର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ଫଳିଛି ସବୁ କଲରା। ଦେଖନ୍ତୁ, ଇଏ ଲୋକମାନଙ୍କୁ ଯୋଗେଇବା ତ ବହୁତ ଶସ୍ତା ରେଟ୍ରେ ମଧ୍ୟ ଏଠି ପାଇଯିବେ ନା କି ଆସିଲେ?
ହଁ,
ହାଟ ବାଟରେ ଆପଣମାନେ ନେଉଥିବେ ଅଧିକ ଅଧିକ ରେଟ୍ରେ, କିନ୍ତୁ ଏଠି ଭାଇଙ୍କ ପାଖକୁ ଆସିବେ ଆଉ ଯୋଗାଯୋଗ କରିବେ ନିହାତି। ବାହାଘର ସୁଧଘର ବିଭିନ୍ନ ପ୍ରକାର ବହୁତ ସୁନ୍ଦର ବଢ଼ିଆ। ଚାଷୀ ଭାଇମାନେ ନିହାତି ବାଡ଼ିରେ ସବୁ ପ୍ରକାର ଜିନିଷ ରହିବ ନାଇଁ କି? ଏ ଦେଖନ୍ତୁ, ଫୁଲ ବି ଫୁଟିଛି, ଆଉ କୋବି ସରିଗଲାଣି। ଏ ଦେଖନ୍ତୁ, ଏ କୋବି ଅଛି, ତୋଳା ତୋଳି ଚାଲିଛି ସେପଟେ।
ଆଉ
ଆଉ ଏଠି ଲଙ୍କା ଦୁଇଟା ମଧ୍ୟ ନେବା। ଦେଖନ୍ତୁ, ଏଠି ତୋଳୁଛି ବାଡ଼ିକି ଆସି, ଆଉ ସେ ଭାଇଙ୍କଠୁ ପରମିସନ୍ ନେଇକି ଆସିଛି, ଆଉ ତୋଳୁଛି। ଏ ଦେଖନ୍ତୁ କେମିତି ଲଙ୍କା ପାଚିକି ଲାଲ ଟଳ ଦେଖାଯାଉଛି। ଆଉ ନିହାତି ସକାଳ ଖିଆକୁ କଞ୍ଚା ଲଙ୍କା। ଏଠି ଭେଣ୍ଡି କେମିତି ମଧ୍ୟ ଫଳିଛି। ବାଇଗଣ ମଧ୍ୟ ଏଠି ଦେଖନ୍ତୁ, ପୁରା ବଡ଼ ବଡ଼ ବାଇଗଣ, 3 କିଲିଆ ବାଇଗଣ। ଆଶ୍ଚର୍ଯ୍ୟ ଲାଗିବ, ହେଇଛି କେତେ ବଡ଼ ବଡ଼ ବାଇଗଣ ସବୁ ହେଇଛି। ଏଇଟା କଳା ବାଇଗଣ। ପାଣି ପାଇଁ ବହୁତ ହଇରାଣ, ଟିକେ ସରକାର ସହାୟତା ମିଳିଗଲେ ଆଉ ଲୋକମାନେ ଆଉ ଟିକେ ଭଲ ଉପକୃତ ହୁଅନ୍ତେ, ଇମ୍ପ୍ରୁଭ୍ କରନ୍ତେ ଆଉ ସବୁ ହୁଅନ୍ତା ନାଇଁ କି?
ହଇରାଣ। ସହାୟତା ମିଳିଗଲେ ଆମେ ଉପକୃତ ହେବୁ। ଆଜ୍ଞା।
ଫାଇନାଲି ମୋର ବି ହେଇଗଲା, ଜିନିଷପତ୍ର ହେଇଗଲା, ଆଉ ମୁଁ ମଧ୍ୟ ଯିବି।
ମୋର ଗୋଟେ ଦିଟା ଦବ।
ତ ଫାଇନାଲି ଭାଇଙ୍କ ବାଡ଼ିକୁ ଆସିଥିଲି, ଆଉ ସେଠି କିଛି ମୁଁ ବି ଜିନିଷ ନେଇକି ଗଲି। ଆଉ ବହୁତ ହି ବଢ଼ିଆ ବଡ଼ ବାଡ଼ି, ଏଠି ସବୁ ଲଙ୍କା, ଭେଣ୍ଡି, ବାଇଗଣ, ଟମାଟୋର ଆଉ ଗୋଟେ କଲରା, ଟୋଟାଲି ସବୁ କିଛି ଜିନିଷ ଆଭେଲେବିଲ୍। ପ୍ରତ୍ୟେକ ପ୍ରକାର ଧନିଆ ପତ୍ରଠୁ ଆରମ୍ଭ କରି ଛୁଞ୍ଚିଠୁ ମାଛି ପର୍ଯ୍ୟନ୍ତ ଟିକେ ଜିନିଷ ଆଭେଲେବିଲ୍। ଆଉ ଦେଖନ୍ତୁ, ଆଉ ଯେଉଁ ଭାଇ ଭଉଣୀମାନଙ୍କର ଦରକାର ସେମାନେ କମେଣ୍ଟ ମାଧ୍ୟମରେ କହିବେ, ଆଉ ନିହାତି ପଠେଇଦେବା ଆପଣମାନଙ୍କୁ। ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, କିନ୍ତୁ ଇଏ ହେଉଛି ଦେଖନ୍ତୁ ଗୋଟେ ଇଏ ଜିନିଷଟା ହଜି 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 ଗଲାଣି। ଆଉ କିନ୍ତୁ ଚାଷୀ ଭାଇ ଆକ୍ଚୁଆଲି ଯିଏ ପ୍ରପର ଚାଷୀ ଭାଇ ସେ ଖଣ୍ଡେ ଖଣ୍ଡେ ଏଇଟା ସବୁ ରଖିଛନ୍ତି। ଏଇଟା କୁହନ୍ତି ଆଉ ଗୋଟେ କ'ଣ ଏଇଟା କୁହନ୍ତି, ଆଉ ଗୋଟେ
ଟୋପର ଝାମ୍ପି କହନ୍ତି, ଝାମ୍ପି ଆଜ୍ଞା କହନ୍ତି, ନହେଲେ ଟୋପର କହନ୍ତି।
ଝାମ୍ପି, ମନେ ପଡ଼ିଲା ଏଇଟା ଝାମ୍ପି
ସବୁବେଳେ ବାଡ଼ିରେ ଅଛି।
କାଙ୍କ। ଇଏ ହେଉଛି ସବୁବେଳେ ବାଡ଼ିରେ ନିହାତି ଜରୁରୀ ଜିନିଷଟା ଏଇଟା ନାଇଁ?
ଜରୁରୀ ଜିନିଷ
ୟା ବିନା ବି କାମ ଦରକାର ପଡ଼ିଲେ ହେବନି, କିଛି ହେବନି।
ହବନି କିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେ ଭାଇଙ୍କ ବାଡ଼ିକୁ ଆସିଥିଲି, ଆଉ କଲରା, ପୋଇ, ବାଇଗଣ, ଲଙ୍କା, ବିଭିନ୍ନ ପ୍ରକାର ସବୁ ଏଠି ଆଇଟମ୍, Variety store.
କଲରା, ପୋଇ, ଭେଣ୍ଡି, ଭେରାଇଟି ଷ୍ଟୋର ମିଳୁଛି ଏଠି।
Final ଦେଖନ୍ତୁ, ଆଉ ଭାଇଙ୍କ ବାଡ଼ିକୁ ଆସିଥିଲି, ଏସବୁ ଜିନିଷ ଆଜି ମୁଁ ନେଇକି ଯାଉଛି। ଦେଖନ୍ତୁ, ଫାଇନାଲି ମୁଁ ବାହାରିଲି ଆଉ ଭାଇଙ୍କଠୁ ନେଇକି ଯାଉଛି ଜିନିଷ, ଆଉ ଆପଣମାନେ ବି ନେଇପାରିବେ ଆଉ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଫାଇନାଲ୍ ଚାଲିଲି ଭାଇ। ଆଉ ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ଦେଖନ୍ତୁ ଭାଇଙ୍କ ପାଖରେ ମିଳୁଛି। ଆଉ ଏଠି ବିଭିନ୍ନ ପ୍ରକାର ଗେଟ୍, ଏଠି ବସିବା ପାଇଁ ଲୋକମାନଙ୍କୁ ଦେଖନ୍ତୁ କରାହେଇଛି ଗୋଟେ ପଏଣ୍ଟ,
ସୁନ୍ଦର ଆଜ୍ଞା। ମୁଁ ଏଠି ଟିକେ ସବୁବେଳେ ଟିକେ ଖରା ବେଶୀ ହେଲେ ବସି ପଡ଼େ, ଲୋକ ଆସିଲେ ବସିବେ, ଆଉ ପରିବା ଫରିବା ଯାହା ଦରକାର ଯାହାର ନେବେ।
ବସିପାରିବେ ଆଉ ସେମାନେ ନେଇପାରିବେ ସବୁ କିଛି। ଫାଇନାଲ୍ ଚାଲିଲା।
ଆଜ୍ଞା, ଏଇଟା ରାସ୍ତା ଆମର ସବୁବେଳେ ବିଲବାଡ଼ି ବଲାଙ୍ଗୀ ସାହି।
ବଲାଙ୍ଗୀ ସାହି, ବଲାଙ୍ଗୀ ସାହି ନାଇଁ କି? ଏ ଯେଉଁ ଗାଁକୁ ଏଣ୍ଟ୍ରି। ଫାଇନାଲ୍ ଦେଖନ୍ତୁ, ଲଙ୍କା, ଝୁଡ଼ଙ୍ଗ ଆଉ କୋବି, ଇଏ ପୋଇ, କଲରା ସବୁ ନେଇକି ପଳେଇ ଆସିଲି। ମାଗଣା ମାଗଣା, ଫ୍ରି ଫ୍ରି ପୁରା।